ମୁଁ ଝାରସୁଗୁଡା କହୁଛି। ମୋତେ 30 ବର୍ଷ ଚାଲିଲାଣି। ଏଇ ଯୁବାବସ୍ଥାରେ ମୁଁ ପିଉଛି କାରଖାନାମାନଙ୍କର ଧୂଆଁ, ନିତି ଗାଧଉଛି କଳକାରଖାନାର ବିଷାକ୍ତ ପାଣିରେ। ମୋର କଳା ହୀରାକୁ ଦଲାଲି କରି ବିକି ଦିଆଯାଉଛି। ମୋର ଶରୀରକୁ ଝୁଣି ଦେଇ ମୋତେ ଲହୁଲୁହାଣ କରିଦେଉଛନ୍ତି କିଛି ଖଳ ପ୍ରକୃତିର ଲୋକ। ସବୁଜିମା ମୋର ଆଜି ବନ୍ଧା ପଡ଼ିଛି କେତେକ କୁଚକ୍ରୀ ଗୋଷ୍ଠୀ ପାଖରେ। ଗଛ କାଟି ଦେଇ ଟେକି ଦେଉଛନ୍ତି ସବୁ କମ୍ପାନୀ ହାତରେ। ତାତି ବଢ଼ି ଚାଲିଛି ମୋ ଦେହର। ଛଟପଟ ହେଉଛନ୍ତି ମୋ ଲୋକ ନୂତନ ନିର୍ମାଣ ନାମରେ। ହେ ଝାରସୁଗୁଡ଼ାବାସୀ, ମୋତେ ବଞ୍ଚାଅ, ମୋତେ ଟିକେ ବଞ୍ଚିବାରେ ସାହାଯ୍ୟ କର। ଉଚିତ ଲୋକକୁ ଭୋଟ ଦେଇ ଜିତାଅ। ବହୁତ ହେଇଗଲା ଅନ୍ୟ ଲୋକଙ୍କ ସ୍ୱପ୍ନ, ଏବେ ତମ ନିଜ ସ୍ୱପ୍ନ ପୂରଣ କରିବାର ଦିନ। ଦରକାର ନାହିଁ ଆମ୍ଭକୁ ପ୍ରଦୂଷଣ, ଦରକାର ନାହିଁ ଆମ୍ଭକୁ ରୌଦ୍ରତାପ, ଦରକାର ନାହିଁ ଆମକୁ ନୂତନ ନିର୍ମାଣ। ଆମକୁ ଦରକାର ଚାକିରି, ଆମକୁ ଦରକାର ପରିବେଶ, ଆମକୁ ଦରକାର ଆମ ହକ୍, ଆମକୁ ଦରକାର ଝାରସୁଗୁଡ଼ାର ମାନ।